ଆଜି ପର୍ଯ୍ୟନ୍ତ ଆମେ ଯାହା ବି କରିଛେ ସବୁ ସାଥୀ ହିଁ କରିଛେ, ଓ ଏବେ ବି ଯାହା କରିବା ସାଥୀ ହିଁ କରିବା। ମୋର କ'ଣ ହେଇଛି ଯେ? ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି, ମୋର କିଛି ବି ଅସୁବିଧା ହବନି।
ମାନି, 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 କ'ଣ ହେଲା? ମାନି, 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 ଠିକ୍ ଅଛ? ମାନି।
ଯେ ଏଇ ସମୟରେ ଏମିତି ହୁଏ, ଆକୁ ଦେହ ଖରାପ ବୋଲି କୁହାଯାଏନି। ଆପଣ ପୁଅ ପିଲା, ଆପଣ ଏସବୁ କଥା କିଛି ବୁଝିପାରିବେନି। ଆପଣ ଯାଉନାହାନ୍ତି ଜିନା ଦିଦିଙ୍କୁ ପଚାରିବେ, ତାଙ୍କର ବି ଏମିତି ହେଉଥିଲା ଠିକ୍ ଝିଅ ହେବା ଆଗରୁ।
ତମେ ଆସିଲ, ଆସ, ମୁଁ ସବୁ କିଛି କଥା ବୁଝିପାରୁଛି। ତମେ ଖାଲି ଯିବା ପାଇଁ ଏସବୁ ଲଜିକ୍ ବାହାର କରୁଛ। ତୁମେ ଏଠି ବସ, ଚୁପଚାପ ବସ, ବସ।
ଏ ଯେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ବହୁତ ଦିନ ହେବ ଆମେ ଏକାଠି କୁଆଡ଼େ ଯାଇନେ, ଗୋଟେ ଦିଘଣ୍ଟା ପାଇଁ ଗୋଟେ ଛୋଟିଆ ଆଉଟିଂ ହେଇଯିବ। ମୋତେ ଆପଣଙ୍କ ସାଙ୍ଗରେ ନେଇକି ଚାଲନ୍ତୁ ନା ପ୍ଲିଜ୍।
ଠିକ୍ ଅଛି, ତମେ ଯିବ। ଏକ୍ସକ୍ୟୁଜ୍ ମି।
ହଁ, କୁହନ୍ତୁ।
ମୁଁ ଏଇ ପ୍ୟାକେଟଟାକୁ କୁରିୟର କରିବା ପାଇଁ ଚାହୁଁଥିଲି।
ହଁ, ହେଇଯିବ।
ରୁହନ୍ତୁ, ପୁରା କଥା ଶୁଣି ନିଅନ୍ତୁ। ଆମେ ଏଥିରେ ଆମ ନାଁ ଆଉ ଆଡ୍ରେସ୍ ଦେବାକୁ ଚାହୁଁନୁ।
ଆଗ ଦେଖିବାକୁ ପଡ଼ିବ ଆପଣ କ'ଣ ପଠାଇବା ପାଇଁ ଚାହୁଁଛନ୍ତି।
ଆଚ୍ଛା ଠିକ୍ ଅଛି, ଦେଖି ନିଅନ୍ତୁ।
ନିଅନ୍ତୁ।
କିନ୍ତୁ ମ୍ୟାଡ଼ାମ୍, କିଛି ତ ଗୋଟେ ନାଁ ଦେବାକୁ ପଡ଼ିବ। କାହା ନାଁ ଆଉ କେଉଁ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି ସେଇଟା ତ କୁହନ୍ତୁ।
ୱେଟ୍, ଆମକୁ ନାଁ ଆଉ ଆଡ୍ରେସ୍ କ'ଣ ଦେବୁ ସେଟା ଟିକେ ପଚାରି ବୁଝିବା ପାଇଁ ପଡ଼ିବ, ଯେହେତୁ ଆମେ ଅଲଗା ଏରିଆ ରହୁଛୁ ତ। ଆଚ୍ଛା, କିଛି ନାହିଁ, ମୁଁ ଜଣଙ୍କୁ ପଚାରିକି ଆପଣଙ୍କୁ କହୁଛି। ହଁ ଉଦୟ, କୋଉଠି ଅଛୁ? ଆଚ୍ଛା, ପୋଲିସ ଷ୍ଟେସନରେ। ଆରେ ନା ନା, ଆମେ ଏଇ କୋରିୟର ଅଫିସକୁ ଆସିଥିଲୁ, ସେମାନେ ସେଣ୍ଡରର ନାଁ ଆଉ ଆଡ୍ରେସ୍ ପଚାରୁଛନ୍ତି। ହଁ, ତୁ ସେମାନଙ୍କ ସାଙ୍ଗେ କଥା ହେଇଯା। ନିଅନ୍ତୁ, କଥା ହେଇଯାଆନ୍ତୁ।
ସାର୍, ଆପଣ ଆମକୁ ଫସଉଛନ୍ତି।
ସାର୍, ଆପଣ ଡାଇରେକ୍ଟ ପୋଲିସକୁ ଫୋନ୍ ଲଗେଇଦେଲେ?
ଆରେ ଆପଣ ଡରନ୍ତୁନି, ନିଅନ୍ତୁ, କଥା ହୁଅନ୍ତୁ, କିଛି ହେବନି, କଥା ହୁଅନ୍ତୁ, ନିଅନ୍ତୁ।
ହଁ ସାର୍, ନମସ୍କାର। ବୁଝିଗଲି ସାର୍, ବୁଝିଗଲି। ସେମାନେ ଯାହା ପଚାରିବେ ଆମେ ଇନଫର୍ମେସନ୍ ସବୁ ଦେଇଦେବୁ। ନା ସାର୍, କିଛି ଲୁଚେଇବୁନି ଆମେ। ନା ସାର୍, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ସବୁ ମ୍ୟାନେଜ୍ କରିନେବୁ। ଓକେ ସାର୍, ରହିଲି ସାର୍। ଆଜ୍ଞା ଆଜ୍ଞା।
ଆଚ୍ଛା, ଏବେ ଆପଣ ଏଇ ପ୍ୟାକେଟକୁ ଦେଖନ୍ତୁ। ଏ କୁରିୟର ପ୍ୟାକେଟ ଗତକାଲି ଆପଣଙ୍କ କୁରିୟର ସର୍ଭିସରୁ ଅଭିନବ ଜୟଦେବଙ୍କ ଘରକୁ ଡେଲିଭର ହେଇଥିଲା।